ଇନଷ୍ଟାଗ୍ରାମରେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲଗଲେ ଦୁଇ କୁଖ୍ୟାତ ଯୁବକ। କାର୍ ସମେତ ତିନି ମୋବାଇଲ ଫୋନ୍ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ମାମଲାରେ ଦୁଇ ଜଣ କୁଖ୍ୟାତ ବ୍ଲାକମେଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ଖୋର୍ଦ୍ଧା ଟାଉନ ଥାନା ଅଧୀନ କୁମ୍ବିଲୋ ଗ୍ରାମର ଅକ୍ଷୟ ଦାସ ଓରଫ ରାଜା, ବୟସ 28 ଏବଂ ପଶ୍ଚିମବଙ୍ଗର ସବଙ୍ଗ ଥାନା ଅଧୀନ ବଡ଼ସୌଡ଼ା ଗ୍ରାମର ଏସ୍କେ ଆକ୍ରମ ଓରଫ ରାଜୁ, ବୟସ 30। ତେବେ ଅକ୍ଷୟ ପାହାଡ଼ ଫାଣ୍ଡି ଅଧୀନ ସିମ୍ଫୋନି ମଲ୍ ବିପରୀତ ଅଞ୍ଚଳରେ ରହୁଥିବା ବେଳେ ଏସ୍କେ ଆକ୍ରମ ଭରତପୁର ଥାନା ଅଧୀନ ଘାଟିକିଆ ଅଞ୍ଚଳରେ ରୁହେ। ଅକ୍ଷୟ ଏବଂ ଏସ୍କେ ଆକ୍ରମ ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ସୂଚନା ଅନୁସାରେ ଉଭୟ ଅକ୍ଷୟ ଏବଂ ଏସ୍କେ ଆକ୍ରମ ଦୁହେଁ ସାଙ୍ଗ। ଅକ୍ଷୟକୁ ଏସ୍କେ ଆକ୍ରମ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସହଯୋଗ କରେ। ଅକ୍ଷୟ ନାମରେ ଫୁଲବାଣୀ ଥାନାରେ ଯୁବତୀଙ୍କୁ ବ୍ଲାକମେଲିଂ କରିବା ମାମଲା ଥିବାବେଳେ ବାଲିଅନ୍ତାରେ ଦୁଇଟି ଏବଂ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲା ରହିଛି। ପୋଲିସ ଗତକାଲି ସେମାନଙ୍କୁ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟ ନିକଟରୁ ଗିରଫ କରିଥିଲା। ଏଥିସହିତ ଏଥିରେ ବ୍ୟବହୃତ କାର୍ ଏବଂ ତିନି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ସୂଚନା ଅନୁସାରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଝିଅମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥାନ୍ତି, ଆଉ ବନ୍ଧୁତା ହୋଇଯିବା ପରେ ପ୍ରେମ ନିବେଦନ କରନ୍ତି। ଏହାପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥାନ୍ତି। ଆଉ ସେମାନଙ୍କ କଥାରେ ରାଜି ହୋଇଯିବା ପରେ ଅନ୍ତରଙ୍ଗ ମୁହୂର୍ତ୍ତ ଅଥବା ଭିଡ଼ିଓ କଲ୍ ମାଧ୍ୟମରେ ନଗ୍ନ ସ୍କ୍ରିନ୍ ରେକର୍ଡିଂ କରିଥାନ୍ତି। ତାପରେ ଭାଇରାଲ କରି ଶାରୀରିକ ସମ୍ପର୍କ ରଖିବାକୁ ବ୍ଲାକମେଲିଂ କରନ୍ତି। ପୋଲିସ ସୂଚନା ଅନୁସାରେ ଅକ୍ଷୟ ଏବଂ ଏସ୍କେ ଆକ୍ରମ ସମାଜସେବା ନାଁରେ ଏକ ଠକ ସଂସ୍ଥା ଖୋଲିଛନ୍ତି। ଉକ୍ତ ସଂସ୍ଥାକୁ ଢାଲ କରି ଅକ୍ଷୟ ଏବଂ ଏସ୍କେ ଆକ୍ରମ ସମ୍ପୃକ୍ତ ଯୁବତୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଏହାପରେ ପରସ୍ପର ଫୋନ୍ ନମ୍ବର ଦିଆନିଆ ହୋଇଥିଲେ। ପୀଡ଼ିତା ଯୁବତୀଙ୍କୁ ସେମାନେ ଏମ୍ବିଏ ପଢ଼ାଇବା ପାଇଁ ନାମଲେଖା ବାବଦରେ ସମସ୍ତ ଖର୍ଚ୍ଚ କରାଇବେ ବୋଲି ମଧ୍ୟ ପ୍ରଲୋଭନ ଦେଖାଇଥିଲେ। ବନ୍ଧୁତା ନିବିଡ଼ ହେବା ପରେ ଭିଡ଼ିଓ କଲ୍ କରି ଯୁବତୀଙ୍କୁ ନଗ୍ନ ହେଲେ 1 ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ କହିଥିଲେ। ଭିଡ଼ିଓ କଲ୍ ସମୟରେ ସେମାନେ ପୀଡ଼ିତାଙ୍କ ନଗ୍ନ ବେଳର ସ୍କ୍ରିନ୍ ରେକର୍ଡିଂ କରି ନେଇଥିଲେ। ଆଉ ଏହାପରେ ଭାଇରାଲ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଉତ୍ତରାଞ୍ଚଳରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡକାଇଥିଲେ। ହେଲେ ଯୁବତୀ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଦେଖି ପଳାଇଥିଲେ। ପୀଡ଼ିତା ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବାଲିଅନ୍ତା ଥାନା ପୋଲିସ ଗତକାଲି ଅପରାହ୍ନରେ ରଙ୍ଗବଜାର ନିକଟରୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।